ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାରାଜ୍ୟକୃଷକସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାରାଜ୍ୟକୃଷକସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଏକତା ଆମର ଲଢ଼େଇ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଏକତା ଆମର ଲଢ଼େଇ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ଧାନକିଣା ବିଳମ୍ବରେ ଚାଷୀଙ୍କ ଅସନ୍ତୋଷ। ଅତାବିରା ମାର୍କେଟ୍‌ରେ ପୂଜା ସହ ଧାନ ପୁରିଲେ। ବର୍ତ୍ତମାନ ଖରିଫ ଋତୁରେ ଧାନ କିଣା ବିକା ପ୍ରକ୍ରିୟା ବିଳମ୍ବ ହୋଇଯାଇଥିବାରୁ ବରଗଡ଼ ଜିଲ୍ଲାର ଚାଷୀମାନେ ଭାରୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ରାଜ୍ୟର ଭାତ ହାଣ୍ଡି ବୋଲି ପରିଚିତ ଅତାବିରା ଅଞ୍ଚଳରେ ପ୍ରତିବର୍ଷ ସର୍ବପ୍ରଥମେ ଧାନ କିଣାବିକା ଆରମ୍ଭ ହୋଇଥାଏ। କିନ୍ତୁ ଏବର୍ଷ ସରକାରୀ ବ୍ୟବସ୍ଥାରେ ବିଳମ୍ବ ଦେଖାଯାଇଥିବାରୁ ଚାଷୀମାନେ ଗୁରୁତର ଚିନ୍ତାରେ ପଡ଼ିଛନ୍ତି। ଏବର୍ଷ ଭଲ ଅମଳ ହୋଇଥିବା ସହିତ ସମୟରେ ବର୍ଷା ପଡ଼ିବା ଆଶଙ୍କା ରହିଥିବାରୁ ଧାନ ସଂରକ୍ଷଣ ନେଇ ଚାଷୀମାନଙ୍କ ଭୟ ଆଉ ବଢ଼ିଛି। ସାଧାରଣତଃ ନଭେମ୍ବର ୨୦ରୁ ଧାନ ବିକ୍ରି ଆରମ୍ଭ ହେଲେ ମଧ୍ୟ ଏବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତିରେ ବିଳମ୍ବ ହେବାରୁ ଚାଷୀମାନେ ରୋଷ ପ୍ରକାଶ କରୁଛନ୍ତି। ଏହି ପରିସ୍ଥିତିକୁ ନେଇ ଆଜି ଅତାବିରା ମାର୍କେଟ ୟାର୍ଡରେ ଚାଷୀ ସଂଗଠନ ଦ୍ୱାରା ବିଧିବଦ୍ଧ ଭାବରେ ପୂଜା କରାଯାଇଛି। ଧାନ ରଖିବାକୁ ଜାଗା ନଥିବାରୁ ଧାନ ଆଣି ମଣ୍ଡିରେ ପୂରେଇ ରଖିଛନ୍ତି ଚାଷୀମାନେ। ମୋଟ ୩୩୩ ପ୍ୟାକେଟ ଧାନ ଆଜି ମଣ୍ଡିକୁ ଆଣି ରଖାଯାଇଛି। ଚାଷୀ ନେତାମାନେ କହିଛନ୍ତି ଯେ ଆସନ୍ତା କାଲିଠାରୁ ପ୍ରତିଦିନ ଧାନ ଆସିବ ଏବଂ ଯଦି ସରକାର ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ତେବେ ବିକ୍ରୟ ପ୍ରକ୍ରିୟା ପୂରାପୂରି ଅବ୍ୟବସ୍ଥିତ ହୋଇଯିବ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ରେଡ୍ଡି ରାଜେଶ। ମୋର୍ ଘରଟା ହେଉଛି ବାଇବରା କେନାଲ।
ଆଜି ଆପଣ ପହଲା କରିକି ଧାନ ଆଣିଛନ୍, କାଁ ଲାଗି ଧାନ ଆଣିଲେ, ଯେହେତୁ ମାର୍କେଟ ୟାର୍ଡ ନୁହେଁ ଖୋଲିବାର?
ଧାନ ଆନବାର୍ କାରଣ ହଉଛି ମୋର୍ ପାଖେ ରଖବାର୍ ସୁରକ୍ଷା ନାଇଁନ। ମଣ୍ଡିର ଏଇଠି ସୁରକ୍ଷା ଅଛେ ବୋଲିକରି ଆନିଛୁ।
କେତେ ଏକର ଚାଷ କରିଥିଲେ, ଆଜି କେତେ ପ୍ୟାକେଟ୍ ଧାନ ଆଣିଛନ୍?
ମୁଇଁ 40 ଏକର ଚାଷ କରୁଛି। ମୋର୍ ପାଖେ ଆଭେଲେବୁଲ୍ ଅଛି ଧାନ ଶୁଖେଇ କରି 800 ପ୍ୟାକେଟ୍। ମୁଇଁ ଆଜି ଧାନ ଆଣିଛେ 172 ପ୍ୟାକେଟ୍।
ଆପଣ ଟୋକନ ମାନେ ଆସିଲା?
ଟୋକନ୍ ମାନେ ମେସେଜ୍ ନୁହେଁ ଛାଡ଼ବାର୍ ଲାଗି।
ତ ଇହାଦେ ଆପଣଙ୍କନୁ ଅସୁବିଧା ହଉଛେ ବୋଲି ଡେଲି ଇହାଦେ ଧାନ ମାର୍କେଟକେ ଆନବେ କେନ୍ତା?
ପ୍ରସ୍ତୁତି ଆଜି ଯେନ୍ଟା କାଲି ବଢ଼ିଥିଲି 172 ପ୍ୟାକେଟ୍ ଆନିଛି। ଉପର ପାଖରେ ଜାନିକରି ଆନମା କାଲିଠାନୁ।
କରୁଛନ୍?
ମାନେ ବୁଦ୍ଧଦେବ ନନ୍ଦ, ଓଡ଼ିଶା କୃଷକ ସଂଗଠନର ଗୋଟେ ସଭ୍ୟ ଆଜ୍ଞା।
ଆଜି ଧାନ ମାର୍କେଟ ୟାର୍ଡ଼କେ ଆସିছে, ଚାଷୀମାନେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରିକି ଧାନ ଢୁକେଇଛନ୍, କାଣା କହିବେ?
ଆଜ୍ଞା, ସରକାର ଯେତେବେଳେ ଆମକୁ ଘୋଷଣା କଲେ 20 ତାରିଖ ଦିନ ଧାନ ବରଗଡ଼ ଜିଲ୍ଲାରେ କିଣା ବିକା ହେବ ବୋଲି, ଆମେ ସେଥିଲାଗି ଆନନ୍ଦିତ ଥିଲୁ ଯେ ଆମର ଡିମାଣ୍ଡ ଥିଲା ଆଗରୁ ଧାନ ଆମ ମାର୍କେଟ ଖୋଲବାର୍ ଲାଗି। ଆର୍ ଆମର ମାର୍କେଟ ଯେତେବେଳେ 20 ତାରିଖ କଲେ ଠିକ୍ ହେଲା ବୋଲି ଆମେ ଚିନ୍ତା କଲୁ। ଧାନ ମାନେ ଆମେ ଅମଳ କରିକି ରଖିଲୁ ହାତେ। ଆଉ ଯେନ୍ଟାକି ଫେର୍ କାଲି ଆମେ ଡିସେମ୍ବର 25 ବୋଲି ଫେର୍ ପାଇଲୁ। ଫେର୍ ମଝିରେ ପାଇଲୁ ଯେ ତାକୁ ବାରମ୍ବାର ପରିବର୍ତ୍ତନ କରିଛନ୍। ତାପରେ ବର୍ଷା ଆସୁଛି ଆଗକେ, ସେ ବର୍ଷାକେ ଦେଖିକିରି ଆମର ଚାଷୀମାନଙ୍କର ହାତେ ଭିତ୍ତିଭୂମି ନାଇଁନ, ଆଉ ମାର୍କେଟ ୟାର୍ଡ଼ମାନଙ୍କୁ ଆମେ ଧାନ ଆଣବାକେ ବାଧ୍ୟ ହେଉଛୁ ଆଉ ଆନିକରି ଆମେ ଜମା ରଖମୁ ମାର୍କେଟ ୟାର୍ଡ଼ରେ। ଆଉ ଆଜି ଦିନରେ ଆମେ ଆପଣମାନଙ୍କର ମାଧ୍ୟମରେ ଜଣାଉଛୁ ସରକାରଙ୍କୁ ଯେ ଆମର ଯେନ୍ ଯେନ୍ ଧାନ ଆସିଲାନ, ସେ ଧାନମାନଙ୍କ ଟୋକନମାନଙ୍କୁ ରେଡ଼ି କରୁ ଆଉ ଆମ ଧାନକି କ୍ରୟ କରି ନେଇଯାଉଁ।
ଆଣିକି ରଖିଛନ୍।
ଆମେ ଜୋର ଜବରଦସ୍ତ କୌଣସି ଧାନ ନା ଆନି। ଆଜିକା ଦେଖବାର୍କେ ଗଲେ ସରକାର ପୂର୍ବ ଘୋଷଣା ଅନୁଯାୟୀ ଆପଣଙ୍କ ସମବାୟ ମନ୍ତ୍ରୀ ସେ ଘୋଷଣା କରିଛନ୍ତି ଯେ ନଭେମ୍ବର 20ରୁ ଧାନ କିଣା ବିକା ହେବା, ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବା। ତ ଆମେ ସେଇ ହିସାବରେ ଆଜକା ଧାନ ଆନିଛୁ। ଦେଖୁନ୍ ଯେ ବର୍ତ୍ତମାନ କ୍ଷେତ ଖଲା ସବୁନୁ ଧାନ ପ୍ରାୟ 50% ପାଖାପାଖି ଅମଳ ହେଇ ସାରିଲାନ। ରାସ୍ତାରେ ବି ଧାନ ଶୁଖୁଛେ, ଆପଣମାନେ ଦେଖୁଛନ୍। ଲଘୁଚାପ ଆସୁଛେ, ଚାଷୀର ପାଖେ ଭିତ୍ତିଭୂମିର ଅଭାବ ଅଛେ, ନିଜସ୍ୱ ଗୋଦାମ ନାଇନ, ଧାନ ରଖବା କେନୁ? ଆଉ ଟୋକନ ବ୍ୟବସ୍ଥା କଥା ଆମେ ଯେତେବେଲେ କହିଛୁ ଆଗରୁ ବି ଯେ ଆମର ଖରିଫ ଋତୁର ନଭେମ୍ବର 10ରୁ 15 ତାରିଖ ମଣ୍ଡି ଖୋଲୁ ବରଗଡ଼ ଜିଲ୍ଲାରେ ଏବଂ ରବି ଋତୁରେ ମେର 5ରୁ 10 ତାରିଖ ଖୋଲୁ। ତ ଆମର କଥା ସରକାର କର୍ଣ୍ଣପାତ ନାଇଁ କରବା। ତ ସେଥିର୍ଲାଗି ଆଜକା ଆମର ଧାନ ରେଡ଼ି ହେଲା ପରେ ଆମେ ଧାନକେ କେନୁ ରଖମୁ? ମିଲ୍ ବାଲେଙ୍କର ଧାନ ପେକ୍ ଅଛି। ମିଲ୍ ବାଲେ କହୁଛନ୍ ଯେ ଆମର ନିକେ ଧାନ କେନ୍ସି ଚାଷୀ ଧାନ ଆସବାର୍ ନାଇଁନ, ଆମେ ଘିନବାର୍ ନାଇଁନ। ତ ଆମେ ତ ସରକାରଙ୍କୁ ଧାନ ବିକୁଛୁ, ସରକାର ଆମକୁ ଜାଗା ଦଉନ୍।
ଆମ ଧାନକେ ରଖୁନ୍ ସରକାର ଆର୍ ଆମର ଧାନକେ ଟୋକନ ଜାରି କରିକି ବିକୁନ୍। ତ ସେଥିର୍ଲାଗି ଆମ ଧାନକେ ଆଜ ଯେନ୍ ଧାନ ଅମଲ ହେଇସାରିଲାନ, ରୋଡ଼ ରାସ୍ତାରେ ପଡ଼ିଥିଲା, ଆଜ ସେ ଧାନକେ ଆମେ ବସ୍ତା ଭରିକରି ଟ୍ରାକ୍ଟର ମାନକେ ଆଜକା ଆମେ ଆଣବାର୍ ଆରମ୍ଭ କଲୁ, ସରକାର ଯେହେତୁ ଆମକୁ ଘୋଷଣା ମାନେ କରିସାରିଛନ୍।
ପ୍ରତିଦିନ ଧାନ ଆସବା କି?
ପ୍ରତିଦିନ ଆସବା, ଧାନ ଆସବା। ଧାନ ଏଥିର୍ଲାଗି ଆସବା, ଯାର ଧାନ ରେଡ଼ି ହେଲା ସେ ରଖବା କେନୁ? ଆର୍ ଟୋକନ ବି ଆପଣଙ୍କ ମାଧ୍ୟମରେ କହିଦେଉଛୁ, ସରକାର ଟୋକନ ବି ଆମର ଜଲ୍ଦି ଚାଷୀମାନଙ୍କର ଟୋକନ ବାହାର କରୁନ୍ ଏବଂ ଧାନ କିଣା ବିକାର ବ୍ୟବସ୍ଥା କରୁନ୍। ତ ନିଶ୍ଚିତ ଭାବେ ଦେଖୁନ୍ ଯେ ସେଟା ବି ଉଦ୍ବେଗଜନକ ପରିସ୍ଥିତି ହେ। ଚାଷୀ ଭାଇମାନଙ୍କର ପଞ୍ଜୀକରଣ ନାହିଁ, ଆମର ଆନ୍ଦୋଳନ ବି ଚାଲିଛେ ଦୀର୍ଘ ଦିନ ହେଲା। ତ ପ୍ରୋକ୍ୟୁରମେଣ୍ଟ ପୂର୍ବରୁ ପଞ୍ଜୀକରଣ ହେବା ବୋଲି ଆମର ବି ଆଶା ଅଛି। ଆଉ ଯଦି ନା ହେବା ବୋଇଲେ ସେ ଦିଗରେ ବି ଆମର ଆନ୍ଦୋଳନ ଚାଲୁ ରହିବା ଏବଂ ଆମର ଆନ୍ଦୋଳନ ଜାରି ଅଛି। ପଞ୍ଜୀକରଣ ଲାଗି ବି ଆମେ ଲାଗିଛୁ, ଧାନ କିଣା ବିକା ବି ହେବା, ଚାଷୀ ପଞ୍ଜୀକରଣ ବି କେନ୍ତା ହେବା, ଆମେ ତାର ବ୍ୟବସ୍ଥା ବି ଆମେ ମାନେ ସରକାରଙ୍କ ଠାନେ ଦାବି କରିଛୁ। ସେ ଭାବରେ ଦେଖବାର୍କେ ଗଲେ କିଛି ଚାଷୀଙ୍କର ପଞ୍ଜୀକରଣ ନାଇଁ ହେବାର୍, କିଛି ଚାଷୀଙ୍କର ଧାନ ରେଡ଼ି ହେଲାନ। ତ ଆମେ କାଣା ବଲମା, ଆମର୍ ଧାନ ଯେହେତୁ ରେଡ଼ି ହେଲାନ, ଆମ ଧାନକେ ଘିନୁ ଆର୍ ଯେନ୍ ଚାଷୀ ଭାଇମାନେ ବାଦ ପଡ଼ିଛନ୍ ତାକର୍ ପଞ୍ଜୀକରଣ ବ୍ୟବସ୍ଥା କରୁନ୍। ଆର୍ ନାହେଲେ ଆନ୍ଦୋଳନ ତ ଜାରି ଅଛି, ସେ ଜାରି ରହବା ଆନ୍ଦୋଳନ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।